4200 ଟଙ୍କା ଗ୍ରେଡ୍ ପେ ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ରାଜରାସ୍ତାରେ ଧାରଣାରେ ବସିଛି। ପୂର୍ବ ସମୟରେ ଏମାନେ ଆନ୍ଦୋଳନକୁ ଆସିଥିଲେ, ସରକାରଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା। ବର୍ତ୍ତମାନ ସମୟରେ ସମୟ 3ରୁ 4, 3 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ସେମାନଙ୍କର 4200 ଟଙ୍କା ଗ୍ରେଡ୍ ପେ ଲାଗୁ ହୋଇପାରିନାହିଁ। ସରକାରଙ୍କ ସହିତ ହୋଇଥିବା ଆଲୋଚନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ଯେଉଁଥିପାଇଁ ପ୍ରାଥମିକ ଶିକ୍ଷକ ସଂଘ ପୁନର୍ବାର ରାଜରାସ୍ତାକୁ ଆସିଛି ଏବଂ ସେମାନେ କଣ କହୁଛନ୍ତି, ଆସନ୍ତୁ ସେମାନଙ୍କ ଠାରୁ ଶୁଣିବା।
ଆଜ୍ଞା, ମୁଁ ହେଉଛି ରାମଲାଲ ପଟେଲ ଆଉ ପ୍ରାଥମିକ ଶିକ୍ଷକ ମହାସଂଘର କନଭେନର। ଆଜି ଆମର 1.5 ଲକ୍ଷ ଶିକ୍ଷକ ଯେଉଁ ଓଡ଼ିଶାରେ ପ୍ରାଇମେରୀ ଟିଚରରେ ଆମେ ଅଛୁ, ତାଙ୍କ ତରଫରୁ ଯେଉଁ ଷ୍ଟେଟ୍ ଷ୍ଟିଅରିଂ କମିଟିର ଯେଉଁ ସଦସ୍ୟ ସଦସ୍ୟାମାନେ ଅଛନ୍ତି ଏବଂ କିଛିଟା ଜିଲ୍ଲା ମୁଖ୍ୟ ଏଠି ଆସିକିରି ଆମେ ସମସ୍ତେ ଧାରଣାରେ ବସିଛୁ। ୟାର କାରଣ ହେଲା, ଆମର ବହୁତ ଦିନର ଦୀର୍ଘ 10 ବର୍ଷର ଏଇଟା ଡିମାଣ୍ଡ ରହିଛି ଯେ ଯେହେତୁ ଆମର 2017ରେ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଇଥିଲା, କିନ୍ତୁ ଆମକୁ ସେ ଅନୁସାରେ ପେ ମିଳିନାହିଁ। ତେଣୁ କରିକିରି ଲେବୁଲ ନାଇନ୍ଥରେ 35,400 ବେସିକ୍ରେ ଆମକୁ ମାନେ ଆମର ପେଟାକୁ ବୃଦ୍ଧି କରିବା ପାଇଁ। ଏବଂ ଦ୍ୱିତୀୟଟା ହେଲା, ଆମର ଯେଉଁ 2001ରୁ ନିଯୁକ୍ତି ପାଇ ଆସିଛୁ କଣ୍ଟ୍ରାକ୍ଚୁଆଲ ଆକାରରେ, ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମର ସର୍ଭିସ ବୁକ୍ରେ ଆଡ଼୍ କରାଯାଇ ନାହିଁ। ସେଇଟାକୁ ରେଗୁଲାରାଇଜ୍ କରିକିରି ଆମକୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ରେଗୁଲାରାଇଜ୍ କରିବା ପାଇଁ ଆମର ଡିମାଣ୍ଡ ରହିଛି। ତ ଗତ ଡିସେମ୍ବର 5ରୁ 9 ତାରିଖରେ ଆମେ ପାଖାପାଖି 70-80 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଧାରଣା ଦେଇଥିଲୁ। ନିଶ୍ଚିତ ଆଜ୍ଞା, ସରକାର ଆମକୁ ଆଶ୍ୱାସନା ଦେଇଥିଲେ ଏବଂ ଡିଲିଗେସନରେ ମଧ୍ୟ ସେଟା ଫାଇନାଲାଇଜ ହେଇଥିଲା ଯେ ଏ ଦୁଇ ଗୋଟି ଡିମାଣ୍ଡକୁ ଦେବା ପାଇଁ। କିନ୍ତୁ ଏତେ ଦିନ ହେଲା କମିଟି ଗଠନ କରାହେଇଛି, କମିଟି ରିପୋର୍ଟ ଦେଲେ ଆମେ କରିବୁ, ଏଇଟା କହି କହି ଗଡ଼େଇ ଚାଲିଛନ୍ତି। କିନ୍ତୁ ଏବେ ଏବେ ଆମର ଯେଉଁ ସ୍କେମେଟିକ୍ ଗୁଡ଼ାକ 2024ରେ ନିଯୁକ୍ତି ହେଇଥିଲେ, ତାଙ୍କୁ ମଧ୍ୟ ସେ ରେଗୁଲାରାଇଜ କରିକିରି ସାରିଲେଣି ଏବଂ ହେଲ୍ଥ ବିଭାଗର ବି ଅନ୍ୟାନ୍ୟ କାମ ସେ କରିସାରିଲେଣି। କିନ୍ତୁ ଆମକୁ ପ୍ରାଥମିକ ଶିକ୍ଷକକୁ ଯେଉଁ ଅବହେଳା କରାଯାଉଛି, ଲେଟ୍ କରାହେଉଛି, ଏଇଟାକୁ ଆମେ ବର୍ତ୍ତମାନ ଆମର ଟିଚର ମାନେ ସହିବା ପାଇଁ ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ ତେଣୁ କରିକିରି ଆଜି ପୁଣି ଆମେ ଏଠିକି ଆସିଛୁ ଏବଂ ଧୀରେ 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 କରିକିରି ବହୁ ସଂଖ୍ୟାରେ ଆମର ଜିଲ୍ଲା ସ୍ତର, ବ୍ଲକ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ, ଆମର ଏ ଅଭିଯାନ ଆମେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ମହାସଂଘ ତରଫରୁ ଆଠଟି ୟୁନିୟନକୁ ଏକାଠି କରିକି ଆମେ ମହାସଂଘ ଗଠନ କରିଥିଲୁ। ଆମ ଡିମାଣ୍ଡସ୍ ହାସଲ କରିବା ପାଇଁ ଦୁଇଟି ଡିମାଣ୍ଡ ଥିଲା। ଆମର ଗୋଟେ କେନ୍ଦ୍ରୀୟ ହାରରେ ଅବିକଳ ଦରମା ଦିଆଯାଉ 4200 ଗ୍ରେଡ୍ ପେ ରଖିକି ଏବଂ ଆମର ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ ପିରିୟଡ଼ ଥିଲା, ତାକୁ ମୂଳ ଚାକିରି ସହିତ ସାମିଲ କରିବା ପାଇଁ ଏବଂ ତତ୍ ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ପାଇଁ। ଆମେ ଗତ ଡିସେମ୍ବର ମାସରେ 5 ଦିନ ଧରି ରାଜରାସ୍ତାରେ ବସିବା ପରେ ସରକାର ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 7 ଦିନ ଭିତରେ ତୁମମାନଙ୍କର ଡିମାଣ୍ଡ ଫୁଲଫିଲ୍ କରୁଛୁ, ତେଣୁ ଆପଣମାନେ ରାଜରାସ୍ତାରୁ ଉଠିଯାଆନ୍ତୁ। ତାଙ୍କ ଅନୁରୋଧ କ୍ରମେ ଆମେ ରାଜରାସ୍ତାରୁ ଉଠି ଯାଇଥିଲୁ। ଶିକ୍ଷକମାନଙ୍କୁ ମଧ୍ୟ ବାର୍ତ୍ତା ବି ଦେଇଥିଲୁ, 7 ଦିନ ଭିତରେ ଆମ ଡିମାଣ୍ଡ ଫୁଲଫିଲ୍ ହେବ। କିନ୍ତୁ ଗଲା ପରେ ଦେଖନ୍ତୁ, 4 ମାସ ବିତିଗଲା ପରେ ବି ମଧ୍ୟ ହ୍ୱେରାଜ ସ୍କିମାଟିକ୍ ଟିଚରମାନଙ୍କର ଯେଉଁଟାକି ଗୋଟେ କଳା ପ୍ରଥାକୁ ଉଚ୍ଛେଦ କଲେ, ଆମେ ତାକୁ ସ୍ୱାଗତ ଜଣାଉଛୁ। ସାନ ଭାଇମାନଙ୍କୁ ମଧ୍ୟ ସେଇଟା ଗୋଟେ ଭଲ କାମ କଲେ। କିନ୍ତୁ ଯେଉଁ 6 ବର୍ଷ ଆମର ଏବେ ବି ମଧ୍ୟ ଖଟିଥିଲେ ବଡ଼ ଭାଇମାନେ, ସେମାନଙ୍କୁ ସେଥିରେ ଯୋଡ଼ାଗଲା ନାହିଁ କିମ୍ବା ଯେଉଁ ବାର୍ତ୍ତା ଆମକୁ ମିଳିଥିଲା ରାଲି ସମୟରେ, ତମର ଡିମାଣ୍ଡ ଫୁଲଫିଲ୍ ହେବ ବୋଲି, ସେ ସମୟ ଗଡ଼େଇ ଗଡ଼େଇ ସରକାର ଚାଲିଛନ୍ତି। ରାଜ୍ୟ ସାରା ବର୍ତ୍ତମାନ ଅସନ୍ତୋଷ ପୁଣି କୁହୁଳିଲା। ଆମ ଉପରେ ସେମାନେ ଦୋଷାରୋପ କଲେ, ଷ୍ଟିଅରିଂ କମିଟି ମାନେ କାହିଁକି ଆପଣ ଡେଟ୍ ବାଇ ଡେଟ୍ ଗଡ଼େଇ ଚାଲୁଛନ୍ତି। ଆମର ବର୍ତ୍ତମାନ ଆଉ କୌଣସି କିଂ କର୍ତ୍ତବ୍ୟ ମୂଢ଼ ହେଇ ବର୍ତ୍ତମାନ ଆମେ ଏଇ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେବ, ସରକାର କୌଣସି ପ୍ରେସ୍ ମିଟ୍ ନ କରିବେ କିମ୍ବା କୌଣସି ନିର୍ଭର ବାର୍ତ୍ତା ନ ଦେବେ କିମ୍ବା ସେଇଭଳିଆ ଗଭର୍ଣ୍ଣମେଣ୍ଟ ଲେବୁଲରୁ କୌଣସି ଗୋଟେ ବାର୍ତ୍ତା ନ ଆସିବ, ତାହେଲେ ଆମେ ଉଠିବୁ ନାହିଁ। ୟା ପରେ ବି ମଧ୍ୟ ମହାସମାବେଶ କରିବି ମଧ୍ୟ ଆମର ଯୋଜନା ଅଛି ଏବଂ ଏଠୁ ଟିଚର ମାନେ ଉଠି 314 ବ୍ଲକରେ ଧାରଣାରେ ବସିବେ, ଏଇ ଆମ ଯୋଜନା ଅଛି।
ସଦସ୍ୟ ଆଜି ଓପନ ଇଏରେ ଆମେ ଡିସ୍କସନଟା କରିବୁ, ଯୋଉଟାକି ଆମର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ଯୋଉଟାକି ମହାସମାବେଶ ଆମେ ସମସ୍ତେ ଯେଉଁ ଆଠଟି ସଂଗଠନ ଆମେ ମିଶେଇକି ଯେଉଁ ଆମେ ମହାସଂଘ କରିଥିଲୁ, ସେ ଆଠଟି ସଂଗଠନ ମତାମତ ଆମେ ନେଇକି ଆମେ ମହାସମାବେଶ ଫେର ଆଉ ଥରେ କରିବୁ। ଦରକାର ପଡ଼ିଲେ ଆମର ଯେଉଁ ସେନ୍ସସ୍ କାର୍ଯ୍ୟକ୍ରମ ଅଛି, ଆମେ ଏଠି କଳା ବ୍ୟାଚ୍ ପରିଧାନ କରିକି ଆମେ ଦେଖନ୍ତୁ, ଅଣଶିକ୍ଷକ କାର୍ଯ୍ୟକ୍ରମ ଆମେ କରୁଛୁ, ଆମେ ବି କରିବୁ, ଠିକ୍ ଅଛି। ଏଟା ଯେହେତୁ ଗୋଟେ ଆମର ନ୍ୟାସନାଲ ଲେଭେଲ କାମ, ସେ କାମଟାକୁ କରିବୁ। କିନ୍ତୁ ହେଲେ ଆମେ କଳା ବ୍ୟାଚ୍ ପରିଧାନ କରିକି ସେ କାମ ଗୁଡ଼ିକ କରିବୁ। ଆଉ ୟା ପରେ ଆମର ବ୍ଲକ ସ୍ତରକୁ ଆମର ସେ ଯେଉଁ ବାର୍ତ୍ତାଟାକୁ ଆମେ ଟିଚରମାନଙ୍କ ପାଖରେ ପହଞ୍ଚେଇବୁ।
ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସେ ଯେହେତୁ ଆମ କଥାଟା ରଖୁନାହାନ୍ତି, ତେଣୁ ଆମେ ଆସିବାକୁ ବାଧ୍ୟ ହେଉଛୁ। ଆମେ ଦେଖନ୍ତୁ, ସକାଳୁ ବି ଆମର ଡ୍ୟୁଟିକୁ ଯାଇଛୁ, ତାପରେ ଏଠିକୁ ଆସିଛୁ, ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛି। ୟା ପରେ ପରେ ଦାୟିତ୍ୱ ଆମର ଆହୁରି ଅଧିକା ରହିଛି। ପିଲାଙ୍କୁ ନେଗ୍ଲେକ୍ଟ କରିବା ଆମର କେବେ ବି ଉଦ୍ଦେଶ୍ୟ ନୁହେଁ। ଆମେ ଜଣେ ଟିଚର, ପିଲାଙ୍କୁ ପଢ଼େଇବାକୁ ହିଁ ଚାହୁଁଛୁ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି 7 ଦିନ ଭିତରେ ଜଣେଇବେ, 15 ଦିନ ଭିତରେ ଜଣେଇବେ, ପୁଣି ମାସେ, 2 ମାସ, ବର୍ତ୍ତମାନ 4 ମାସ ବିତି ଯାଇଥିଲେ ମଧ୍ୟ ସରକାର କାହିଁକି ଯେ ଆମର କଥା ରଖୁନାହାନ୍ତି, ସେଟା ବି ଆମେ ଜାଣିପାରୁନୁ ଆଜି ପର୍ଯ୍ୟନ୍ତ। ଆଜି ଆମର ଷ୍ଟେଟ୍ ଷ୍ଟିଅରିଂ କମିଟି ଆଉ ଜିଲ୍ଲାର ମୁଖ୍ୟ ସଦସ୍ୟମାନେ ଆସିଛନ୍ତି ଏଇଠିକୁ। ଆଗକୁ ଆହୁରି ମଧ୍ୟ ବିରାଟ ରୂପ ନେବ ଏଇ ସଂଘର୍ଷ। ଆମେ ବି ଆଗରୁ ଦେଖେଇ ଦେଇଛୁ ଆମେ କେତେ ଏକତ୍ରିତ ଆଉ କେମିତି ରାଜରାସ୍ତାରେ ଆମେ ରାଲି କରିଛୁ। ସରକାର ମଧ୍ୟ ଆମକୁ ସମ୍ମାନ ଦେଇଛନ୍ତି, ଆମେ ବି ସରକାରଙ୍କୁ ସମ୍ମାନ ଦେଇଛୁ, ତାଙ୍କ କଥା ବି ମାନିଛୁ। ଆଗକୁ ବି ଆମେ ଆଶା ରଖିବୁ ଯେ ସରକାର ଦେଇଥିବା ପ୍ରତିଶ୍ରୁତି କେବଳ ରଖିଦିଅନ୍ତୁ। ସେ ଯେଉଁ କହିଥିଲେ ବିଚାର କରିବେ, କମିଟି ହବ, ଏବେ କମିଟି ବି ହେଇଗଲାଣି, ବିଚାର ବି ସରିଲାଣି, କେତେ ସମୟ ସିଏ ଆଉ ନେଉଛନ୍ତି?
ଆମର ସେଇ ଗୋଟିଏ ଆନ୍ଦୋଳନ ସବୁବେଳେ ଲାଗି ରହିଛି ଯେ ଆମକୁ 6 ବର୍ଷଟାକୁ ଆମର ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମକୁ 6ଟା ନୋସନାଲ ଇନକ୍ରିମେଣ୍ଟ ଦେଇକି ଆମ ମୂଳ ଚାକିରି ସହିତ ତାକୁ ଗଣନା କରାଯାଉ ଏବଂ ଆମର ଯେଉଁ 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା, ସେଇଟା ଆମକୁ ଦିଆଯାଉ। ସେଇଟା ଦିଆଗଲେ ଆମେ ଦାବି ଆମର ପାଇଯିବୁ ଏବଂ ଆମେ ଏଇଠୁ ଉଠିଯିବୁ। ଯେପର୍ଯ୍ୟନ୍ତ ଫୁଲଫିଲମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ଗଣଧାରଣା ଦେବୁ।
ଆପଣ ଶୁଣୁଥିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା। ସେମାନେ 4200 ଟଙ୍କା ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଅଛନ୍ତି ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ, ଯେପର୍ଯ୍ୟନ୍ତ 4200 ଟଙ୍କା ଗ୍ରେଡ୍ ପେ ଲାଗୁ ନ ହୋଇଛି, ସେମାନେ ରାଜରାସ୍ତା ଛାଡ଼ିବେ ନାହିଁ। ସରକାରଙ୍କୁ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।